ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼, ଆପଣମାନେ ଦେଖୁଛନ୍ତି ଏଲ୍ପି ଓଡ଼ିଶା। ଆଜି ଆମେ ଦଶହରାରେ କାହିଁକି ଖାଦ୍ୟ ବାରଣ କରାଯାଏ, ଆଜି ଆମେ ସେହି ବିଷୟରେ ଜାଣିବା। ନବରାତ୍ରିରେ କାହିଁକି ଖାଆନ୍ତି ନାହିଁ ଏହି ଖାଦ୍ୟ, ଜାଣନ୍ତୁ ଏହା ପଛରେ ପୌରାଣିକ ରହସ୍ୟ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ସ୍ୱତନ୍ତ୍ର ମହତ୍ଵ ଏବଂ ଗୁରୁତ୍ୱ ରହିଥାଏ, ଯାହାଫଳରେ ବିଧି ଅନୁସାରେ ସେହି ଦେବାଦେବୀଙ୍କୁ ଧରାପୃଷ୍ଠକୁ ଆବାହନ କରାଯାଇଥାଏ। ଏଥିସହିତ ନିଷ୍ଠା ଏବଂ ନୀତିକାନ୍ତିରେ ସେହି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଦୁର୍ଗତି ନାଶିନୀ ମା ଦୁର୍ଗା ଏହି ଧରାପୃଷ୍ଠକୁ ଆଗମନ କରିଥାନ୍ତି, ଯାହାକି ଚଳିତ ମାସ 26 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଯାଇଛି ଦଶହରା। ଏହି ଦିନଠାରୁ ଠିକ୍ 9 ଦିନ ପର୍ଯ୍ୟନ୍ତ ମାଙ୍କ ବିଭିନ୍ନ ରୂପକୁ ପୂଜା କରାଯାଇଥାଏ। ଏତଦ୍ ବ୍ୟତୀତ ଏହି 9 ଯାଏଁ କିଛି ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଥାଏ। ତେବେ ନବରାତ୍ରିରେ କାହିଁକି ଏହି ସବୁ ଖାଦ୍ୟ ବାରଣ ଥାଏ, ଆସନ୍ତୁ ଜାଣିବା। ବାସି ଖାଦ୍ୟ। ପୌରାଣିକ ତଥ୍ୟ ଅନୁଯାୟୀ ବାସି ଖାଦ୍ୟକୁ ତାମସିକ ଭୋଜନ ବୋଲି କୁହାଯାଇଥାଏ। ଏଥିସହିତ ଏହାକୁ ଅପବିତ୍ର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ନବରାତ୍ରିରେ କିମ୍ବା କୌଣସି ବି ପୂଜାରେ ଉପବାସରେ ବାସି ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ। ମୂଳା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ସହ ମୂଳାର ସମ୍ବନ୍ଧ ଥିବା କୁହାଯାଇଛି। ରାହୁ ଦୋଷ ଦୂର କରିବା ପାଇଁ ମୂଳା ଦାନ କରାଯାଇଥାଏ। ଏଥିସହିତ ମୂଳା ସେବନ ଦ୍ୱାରା ଏହା ମନରେ ବିଳାସପୂର୍ଣ୍ଣ ଗୁଣ ଏବଂ ଅନୈତିକ ଗୁଣକୁ ବୃଦ୍ଧି କରିଥାଏ। ତେଣୁ କୌଣସି ଓଷା ବ୍ରତରେ ମୂଳା ସେବନକୁ ବାରଣ କରାଯାଇଥାଏ। ଆସନ୍ତୁ ଜାଣିବା ବାଇଗଣ। ନବରାତ୍ରି ସମୟରେ ବାଇଗଣ ସେବନ କରିବା ଉଚିତ ନୁହେଁ, କାରଣ ବାଇଗଣରେ ବିଳାସପୂର୍ଣ୍ଣ ଗୁଣ ରହିଥାଏ, ଯାହାକି ସାତ୍ତ୍ୱିକ ଭାବକୁ ଦମନ କରିବା ସହ କାମ ଭାବକୁ ଜାଗ୍ରତ କରିଥାଏ। ତେଣୁ ପୂଜା ପର୍ବ ସମୟରେ ବାଇଗଣ ସେବନ କରିବାକୁ ବାରଣ କରାଯାଇଥାଏ। ଆସନ୍ତୁ ଜାଣିବା ଗାଜର। ନବରାତ୍ରିରେ ବ୍ରତ କରୁଥିବା ବ୍ୟକ୍ତିମାନେ ଗାଜର ଏବଂ ସୀତାଫଳ ସେବନ ଠାରୁ ଦୂରେଇ ରୁହନ୍ତୁ। ଏହା ଅନୈତିକ ମନୋଭାବକୁ ବୃଦ୍ଧି କରିଥାଏ। ଏତଦ୍ ବ୍ୟତୀତ ଗାଜରରୁ ମାଟି ତଳେ ହେଉଥିବାରୁ ଏହାକୁ ପୌରାଣିକ କଥାରେ ଅଶୁଭ ବୋଲି ବିବେଚନା ମଧ୍ୟ କରାଯାଇଥାଏ। ଆସନ୍ତୁ ଜାଣିବା ମସୁର ଡାଲି। ଧାର୍ମିକ ଦୃଷ୍ଟିକୋଣରୁ ମସୁର ଡାଲିକୁ ଅପବିତ୍ର ବୋଲି କୁହାଯାଇଥାଏ। ମଙ୍ଗଳ ଗ୍ରହ ସହ ଏହାର ସମ୍ବନ୍ଧ ଥିବା କୁହାଯାଇଥାଏ। ତେବେ ମସୁର ଡାଲି ସେବନ କରିବା ଦ୍ୱାରା ମନରେ ତାମସିକ ବିଚାର ସୃଷ୍ଟି ହୋଇଥାଏ। ତେଣୁ ଓଷା ବ୍ରତ ସମୟରେ ମସୁର ଡାଲିର ସେବନକୁ ବାରଣ କରାଯାଏ।